ନମସ୍କାର ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଯୋଗୁଁ ଏହି ରାଶିମାନଙ୍କ ଉପରେ ପଡ଼ିବ ନକାରାତ୍ମକ ପ୍ରଭାବ। ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର 2025ରେ ପଡ଼ିବ। ସେହିଦିନ ପଡ଼ୁଛି ଭାଦ୍ରପଦ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି ବା ଭାଗବତ ଜନ୍ମ ମଧ୍ୟ ସେଦିନ ପଡ଼ୁଛି। ଚନ୍ଦ୍ରଗ୍ରହଣ ଭାରତୀୟ ସମୟରେ ଅନୁସାରେ ରାତି 9ଟା 58 ମିନିଟରେ ଆରମ୍ଭ ହେବ ଏବଂ ବିଳମ୍ବିତ ରାତି 1:26 ମିନିଟରେ ଶେଷ ହେବ। ଏହି ଗ୍ରହଣ କୁମ୍ଭ ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହୋଇଥିବାରୁ ଏହାର ପ୍ରଭାବ ଅଧିକ ହେବ ଏବଂ ସୂତକ କାଳ ମଧ୍ୟ ଲାଗିବ। ଚନ୍ଦ୍ରଗ୍ରହଣ ଏକ ଜ୍ୟୋତିର୍ବିଜ୍ଞାନ ଘଟଣା, ଯାହାର ବେଶ ଅଧିକ ଧାର୍ମିକ ଗୁରୁତ୍ୱ ମଧ୍ୟ ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେପ୍ଟେମ୍ବର 7ରେ ଚନ୍ଦ୍ରଗ୍ରହଣ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ସାଢ଼େ ଏବଂ ଢେୟା ରାଶି ଉପରେ ଚନ୍ଦ୍ରଗ୍ରହଣର କି ପ୍ରଭାବ ପଡ଼ିବ। ପ୍ରଭୁ ଶନିଦେବଙ୍କ ସାଢ଼େ ଏବଂ ଢେୟା ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ତ୍ତମାନ ମେଷ, କୁମ୍ଭ ଏବଂ ମୀନ ରାଶି ଶନିଙ୍କ ସାଢ଼େ ଦେଇ ଗତି କରୁଛନ୍ତି। ମେଷ ରାଶି ଉପରେ ଶନି ସାଢ଼େ ପ୍ରଥମ ପର୍ଯ୍ୟାୟ ଚାଲିଛି। ସେହିଭଳି ମୀନ ରାଶିର ଉପରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଶେଷ କିମ୍ବା ତୃତୀୟ ପର୍ଯ୍ୟାୟ କୁମ୍ଭ ରାଶି ଉପରେ ଚାଲିଛି। ଶନିଙ୍କ ଢେୟା ସିଂହ ଏବଂ ଧନୁରେ ଚାଲିଛି। ତେବେ ଆସନ୍ତା ଭାଦ୍ରପଦ ପୂର୍ଣ୍ଣିମାରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଶନିଙ୍କ ସାଢ଼େ ସତୀ ଏବଂ ଢେୟା ରାଶିମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି। ଏହି ରାଶିଗୁଡ଼ିକ ଆର୍ଥିକ କ୍ଷତିର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ କାନ, ନାକ ଏବଂ ଗଳା ସମ୍ବନ୍ଧୀୟ ଶାରୀରିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଶନିଦେବ ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଥିବାରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଦେବତାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଶନିଦେବଙ୍କ ନାମ ଶୁଣିଲେ ଡରିଯାଆନ୍ତି, କିନ୍ତୁ ପ୍ରଭୁ ଶନିଦେବ ସମସ୍ତଙ୍କୁ ହଇରାଣ କରନ୍ତି ନାହିଁ, ଏହି ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ। ପ୍ରଭୁ ଶନିଦେବ ଭଲ କର୍ମ ପାଇଁ ଭଲ ଫଳ ଏବଂ କୁକର୍ମ ପାଇଁ ଖରାପ ଫଳ ଦେଇଥାନ୍ତି। ଶନି ନିୟମ ଓ ଅନୁଶାସନ ପ୍ରିୟ ହୋଇଥାନ୍ତି। ଯେଉଁ ଲୋକ ଏହାକୁ ପାଳନ କରନ୍ତି ନାହିଁ, ନିୟମ ଭାଙ୍ଗିଥାନ୍ତି ଓ ଭୁଲ ଢଙ୍ଗରେ ଆଚରଣ କରିଥାନ୍ତି, ଶନି କେବେ ହେଲେ ବି ତାଙ୍କୁ କ୍ଷମା କରିନଥାନ୍ତି। ସମୟକ୍ରମେ ଖରାପ ଫଳ ମଧ୍ୟ ପ୍ରଦାନ କରିଥାନ୍ତି, କିନ୍ତୁ ଏଥିରେ ଭୟ କରିବାର କିଛି ନାହିଁ। ପ୍ରଭୁ ଶନିଦେବ ଶନିରିଷ୍ଟ ଖଣ୍ଡନ ପାଇଁ ବହୁତ କିଛି ଉପାୟ ଆପଣେଇବାକୁ ପଡ଼ିବ। ଯେମିତିକି ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରକୁ ଯିବା, ପ୍ରଭୁ ଶନିଦେବଙ୍କ ପାଖରେ ରାଶି ତେଲ ଦୀପ ଲଗାଇବା ସହିତ ଲୁହାର ବ୍ୟବହାର କରି ଆପଣ ପ୍ରଭୁ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ। କୁହାଯାଏ, ଭକ୍ତିର ସହ ସତ୍ ମନରେ ଯିଏ ବି ପ୍ରଭୁ ଶନିଦେବଙ୍କୁ ପୂଜା କରେ, ତାର ଶନିରିଷ୍ଟ ଖଣ୍ଡନ ହୋଇଯାଏ ପ୍ରଭୁ ଶନିଦେବଙ୍କ କୃପାରୁ। ତେଣୁ ଆପଣମାନେ କେବେ ବି ମିଥ୍ୟା କୁହନ୍ତୁ ନାହିଁ ଅବା ଅଧର୍ମରେ ଚାଲନ୍ତୁ ନାହିଁ। ଦେଖିବେ, ଆପଣଙ୍କ ଜୀବନରେ ସବୁକିଛି ଶାନ୍ତିରେ ସହଜ ମଧ୍ୟ ହୋଇଯିବ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦରୁ। ଏବେ ଆମେ ଜାଣିବା ପ୍ରଭୁ ଶନିଦେବ ଏହି ଚନ୍ଦ୍ରଗ୍ରହଣରେ କେଉଁ ଚାରିଗୋଟି ରାଶିଙ୍କ ଜୀବନରେ ଗ୍ରହଣ ଆସିବା ପାଇଁକି ଯାଉଛି ବା ସେମାନଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 7 ସେପ୍ଟେମ୍ବର 2025ରେ ଚନ୍ଦ୍ରମା କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁଠାରୁ ରାହୁ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହି ରାହୁ ଓ ଚନ୍ଦ୍ରମାଙ୍କ ୟୁତି କୁମ୍ଭ ରାଶିରେ ଗ୍ରହଣ ଯୋଗ ସୃଷ୍ଟି କରିବ, ଯାହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ତେବେ ଏହି ଗ୍ରହଣ ଯୋଗ କେତେ ରାଶି ପାଇଁ ନକାରାତ୍ମକ ପ୍ରଭାବ ଆଣିପାରେ, ଏହା ପୂର୍ବରୁ ଜ୍ୟୋତିଷ ଗଣନା ଅନୁସାରେ 7 ସେପ୍ଟେମ୍ବର 2025ରେ ଚନ୍ଦ୍ରରେ ଗ୍ରହଣ ଲାଗିବାକୁ ଯାଉଛି। କେଉଁ ରାଶି ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଯୋଗରେ ନକାରାତ୍ମକ ପ୍ରଭାବ ନିମ୍ନଲିଖିତ ରାଶିମାନଙ୍କ ଉପରେ ପଡ଼ିପାରେ। ପ୍ରଥମରେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ସତର୍କ ରହିବାକୁ ପଡ଼ିବ।
ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଅତ୍ୟନ୍ତ ସାବଧାନତାର ସହିତ ଅବଲମ୍ବନ କରନ୍ତୁ, କାରଣ ଅପରୀକ୍ଷିତ ଖର୍ଚ୍ଚ ବା ଆର୍ଥିକ କ୍ଷତିର ସମ୍ଭାବନା ଆପଣଙ୍କର ରହିଛି। ସ୍ୱାସ୍ଥ୍ୟରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଓ ପ୍ରତିଯୋଗିତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଓ ସଂଯମ ରକ୍ଷା କରିବା ଦ୍ୱାରା ଆପଣ ସବୁ ସମୟରେ ଲାଭ ମଧ୍ୟ କରିପାରିବେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କୁ ପରିବାରର ଓ ଭାଇ ଭଉଣୀଙ୍କ ସହ ମନମାଳିନ୍ୟର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଗୋପନୀୟତା ବଜାୟ ରଖନ୍ତୁ, ନଚେତ୍ ଶତ୍ରୁମାନେ ଏହାର ଅପବ୍ୟବହାର କରିପାରନ୍ତି। ପ୍ରେମ ସମ୍ପର୍କରେ ଗଲତଫହମି ଦୂର କରିବା ପାଇଁ ଖୋଲା ଆଲୋଚନା ଆବଶ୍ୟକ। ଆଇନଗତ ମାମଲାରେ ଜଲ୍ଦିବାଜି ନ ହୋଇ ଏହା ଏଡ଼ାଇ ଦେବା ଉଚିତ। ଆତ୍ମବିଶ୍ୱାସରେ କମି ଅନୁଭବ ହୋଇପାରେ, ତେଣୁ ଆପଣଙ୍କୁ ଧୈର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ ଭାବାତ୍ମକ ଅସ୍ଥିରତା ଆଣିପାରେ। ପରିବାର ଓ ଘରୋଇ ଜୀବନରେ ଚାପ ଅନୁଭବ ଆପଣ କରିପାରିବେ। ରାହୁଙ୍କ ପ୍ରଭାବ ହେତୁ ପରିବାରରେ ଗଲତଫହମି ବା ଅପରିଷ୍କୃତ ଘଟଣା ଘଟିପାରେ। ଶାନ୍ତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଗ୍ରହଣ ଯୋଗ ପରିଚୟ ଓ ଆତ୍ମସମ୍ମାନ ଉପରେ ଚ୍ୟାଲେଞ୍ଜ ମଧ୍ୟ ଆଣିପାରେ। ଯୋଗାଯୋଗରେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଅଜାଣତରେ କହିଦିଆ କଥା ସମସ୍ୟାର ସୃଷ୍ଟି କରିପାରେ ଆପଣମାନଙ୍କ ପାଇଁକି। ଗ୍ରହଣ ଯୋଗର ନକାରାତ୍ମକ ପ୍ରଭାବ କ'ଣ? ଗ୍ରହଣ ଯୋଗ ରାହୁ ଓ ଚନ୍ଦ୍ରମାଙ୍କ ୟୁତି ହେତୁ ସୃଷ୍ଟି ହୁଏ, ଯାହା ଭାବାତ୍ମକ ଅସ୍ଥିରତା, ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ପାରିବାରିକ ଅଶାନ୍ତି ଆଣିପାରେ। ଏହି ସମୟରେ ରାହୁର ନକାରାତ୍ମକ ଶକ୍ତି ଚନ୍ଦ୍ରମାଙ୍କ ମାନସିକ ଶାନ୍ତି ଉପରେ ପ୍ରଭାବ ପକାଇପାରେ, ଯାହା ବ୍ୟକ୍ତିବିଶେଷଙ୍କୁ ଅତ୍ୟଧିକ ଚିନ୍ତା କିମ୍ବା ଭୟରେ ମଧ୍ୟ ପକାଇପାରେ। ଗ୍ରହଣ ଯୋଗରେ ନକାରାତ୍ମକ ପ୍ରଭାବରୁ ହ୍ରାସ କରିବା ପାଇଁ ଜ୍ୟୋତିଷୀୟ ଉପାୟ ଅବଲମ୍ବନ କରାଯାଇପାରେ। ଏହି ମନ୍ତ୍ର ଜପ କରନ୍ତୁ: ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଚନ୍ଦ୍ରବୀଜ ମନ୍ତ୍ର ଓମ୍ ଶ୍ରାଂ ଶ୍ରୀ ସୌ ସଃ ଚନ୍ଦ୍ରମେଶ ନମଃ ଜପ କରନ୍ତୁ। ଶିବ ମନ୍ଦିରରେ ଚାଉଳ ଓ 11 ଟଙ୍କା ଦାନ କରନ୍ତୁ। ଗ୍ରହଣ ପୂର୍ବରୁ ଓ ପରେ ଗଙ୍ଗାଜଳ ମିଶ୍ରିତ ପାଣିରେ ସ୍ନାନ କରନ୍ତୁ। ଗ୍ରହଣ ସମୟରେ ତୁଳସୀ ପତ୍ର ମୁଖରେ ରଖିବା ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିପାରେ ଆପଣଙ୍କୁ। ଶାନ୍ତ ରହି ଧ୍ୟାନ କରନ୍ତୁ ଏବଂ ପାରିବାରିକ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। 7 ସେପ୍ଟେମ୍ବର 2025ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଓ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଘଟିବ, ଯାହା ଏହି ଗ୍ରହଣ ଯୋଗରେ ପ୍ରଭାବକୁ ଆହୁରି ତୀବ୍ର ମଧ୍ୟ କରିବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ଏବଂ ଏହାର ସୂତକ କାଳ ସେପ୍ଟେମ୍ବର 7 ଦିନ 12ଟା 58 ମିନିଟରୁ ଅପରାହ୍ନ ଆରମ୍ଭ ହୋଇ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଲାଗିବ। ଏହି ଗ୍ରହଣ ସମୟରେ ଆପଣମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଚନ୍ଦ୍ର ବୀଜ ମନ୍ତ୍ର ପାଠ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ।